ନମସ୍କାର, ପୁଣି ଥରେ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ଆଶା କରିବି ଆପଣମାନେ, ଆପଣଙ୍କ ପରିବାରର ସମସ୍ତେ ବହୁତ ଭଲରେ ଥିବେ। ବଢ଼ିଆ ପବନ ଦେଉଛି ନା ସାଙ୍ଗମାନେ? ଏବେ ସମୟ ହେଲା 10ଟା 5। ଗାଧେଇ ପାଧେଇ ଖିଆ ପିଆ ସବୁ ସରିଗଲାଣି। ଆମର ସକାଳର ଭୋଜନ ଖତମ। ଏବେ ଭାତ ବସିଛି ଚୁଲିର। ଟିକେ ପତ୍ର ଜାଳ ସବୁ ଯାହା ଆସିଥିଲା ବାଡ଼ିରୁ, ସେଥିପାଇଁ ଟିକେ କଣ୍ଟିନ୍ୟୁଅସଲି ତା ପାଖରେ ବସିବାକୁ ପଡ଼ୁଛି। କାହିଁକିନା ମୁଁ କହିଲି ଭାତଟା ବସେଇ ଦେଇକି ଆଗେ, ମାନେ ଭାତଟା ଆଗେ ବସେଇଦେବି, ଭାତ ହେଇଗଲା ପରେ ତରକାରୀ ରାନ୍ଧିବି। ଭାତ ହେବା ଭିତରେ ମୁଁ ଯେତେ ପତ୍ର କୁଟିଆ ଚୁପୁରା ମୁପୁରା ଯାହା ଅଛି ତାକୁ ସବୁ ଜାଳିଦେବି। ସକାଳୁ ଆଜି ବହୁତ କାମ ଥିଲା, ସେଥିପାଇଁ କିଛି ପରିବା କଟାକଟି ବଟାବଟି ହେଇନି। ଯାଉଛି ବାଟା ବୁଟି କାଟାକୁଟି କରିବି, ତାପରେ ରାନ୍ଧିବି। ଭାତଟା ଫୁଟିଗଲା ପରେ ତାକୁ ଛାଡ଼ିଦେବି, ଗୋଟେ କାଠ ପକାଇଦେବି, ସେ ହାଲକା ହାଲକା ମନ୍ଦା ମନ୍ଦା ଜଳୁଥିବ, ଭାତ ବି ହେଇଯିବ। ତାହାରି ଭିତରେ ମୁଁ କାଟି ବାଟିକି ସବୁ ନେଇକି ପଳେଇ ଆସିବି। ଆଜି ହେବ ଚୁଲିରେ ରୋଷେଇ। କେଉଁଠି ହେବ? କେଉଁଠି ହେବ କହିଲେ? ଚୁଲିରେ ରୋଷେଇ ହେବ। ବହୁତ ଦିନ ପରେ ଭାତ ତରକାରୀ, ନହେଲେ କେବେ ଭାତ ବସେଇ ଦିଏ ଗ୍ୟାସ୍ରେ, କେବେ ତରକାରୀ ବସେଇ ଦିଏ ଚୁଲିରେ। କିନ୍ତୁ ଆଜି ଭାତ ତରକାରୀ ସବୁ ହେବ, କାହିଁକିନା ଆଜି ହେଉଛି ରବିବାର, ସବୁ ଛୁଟି। ପାଖି ତା ବାପାଙ୍କର କ'ଣ କାମ ଅଛି, ସେ ଆଜି ଦ୍ୱିପହରେ ଖାଇବେନି ଘରେ। ତେଣୁ ଆମେ ମା, ମୁଁ, ପାଖି, ପ୍ରଭୁ ଖାଇବା। ଆଉ ବାଡ଼ିରେ ମୂଲିଆ ପଡ଼ୁଛନ୍ତି ତ ପ୍ରଭୁ ଯାଇଛି ସେଠିକି, ଖାଇ ପିଇକି ଯାଇଛି। ପାଖି ପାଠ ପଢ଼ୁଛି, କାଲି ତାର ଇଂଲିଶ ଆଉ ଚିତ୍ରାଙ୍କନ ଅଛି। ମା ତ ଏ ରେଷ୍ଟ। ଆଉ ମୁଁ ଯାଉଛି କାଟାକୁଟି କରି ଆସିଲା ପରେ କ'ଣ କ'ଣ ରୋଷେଇ କରୁଛି ଆପଣମାନେ ଦେଖିବେ। ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଭିଡ଼ିଓ କେମିତି ଲାଗିଲା ଜାଣିବେ କେମିତି? ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଖରାପ କିଛି ଯଦି ସଜେସନ୍ ଦେବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଲୋ ମାମା, ପପେୟା ଖାଇଛୁ ନହେଲେ ଆଜି ପପେୟା କରିବୁ ନା କି ସେ ରବିବାରଟାର ଖାଇବିନି।
ଘର ଛାଡ଼ିକି ଯିବୁନି?
ପପେୟା କରୁଛୁ ନା ଆଜି କାହିଁକି?
ରାନ୍ଧି ସାରା ଦେଖିବ। ପପୟା ବାପା କହିଲେ, ମୁଁ କହିଥିଲି।
ଆମେ କିଛି ଖାଇବା।
ଯାହା ରନ୍ଧାଯିବ ସେଇଆ ଖାଇବ। ସରିଲା। ମୁଁ ଚୁଲି ପାଖରେ ରୋଷେଇ କରିବି ବୋଲି ସେମାନଙ୍କୁ ବି ନେଇ ଆସିଛି। ପାଖି ମ୍ୟାଡ଼ାମ୍ ଆଉ ମୋର ପିଲା ମାଡ଼ ଖାଇଛି, ସେ ଆଜି ମାଡ଼ ଖାଇଛି। ବି ଗୁଡି ଲେଖୁଛୁ।
ମ୍ୟାଡ଼ାମ ଆମର ପିଲା।
ପାଖି ମ୍ୟାଡ଼ାମ୍, ପାଖି ମ୍ୟାଡ଼ାମ୍ ମୋର କେହି ନୁହେଁ। ହେଇଗଲାଣି ମୋର ଭଜା। ଖାଲି ଟିକେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପଡ଼ିବ, ବାସ୍। ଚୁଲି ଭଜା, ଚୁଲି ଭଜା ପୁରା ନିରୁଠା ସିଝିଗଲାଣି।
ଆଜି ଆମକୁ ରବିବାରଟାରେ ଖାଇତେ ଦଉଛୁ ଅମୃତଭଣ୍ଡା।
ଆଜି ସକାଳୁ ଠାରୁ ମାଛ ବାଲାକୁ ଚାହିଁଲି ଚାହିଁଲି।
ମାଛ ବାଲା ଆସିକି ପଳେଇଲା।
କେତେବେଳେ ପଳେଇଗଲା ମୁଁ ଜାଣିପାରିଲି। ନାନୀକୁ ପଚାରିଲି, ନାନୀ, ମାଛ ବାଲା ଆସିଥିଲା ନା ଲୋ? ମୋତେ ଟିକେ କହିଲ ନା। କହିଲା 2ଟା ଆସିକି ପଳେଇଗଲେ। ମୁଁ କେଇଠି ମରିବାକୁ ଯାଇଥିଲି କେଜାଣି। ବତା ଗୁଡ଼ା ନା ଭିତର ବାଟେ ଜଳି ଆସୁଛି। ଚୁଲିରେ ଥରେ ଚୁଲି ଲାଗିଲେ ମାନେ ହେଇଯିବ। ମୁଁ ଜାଣିନି, ମୁଁ କହିଦେଇଛି, ମନେ ପକେଇକି ଲେଖ, ମୁଁ କିଛି କହିପାରିବିନି। ଘର ଭିତରେ ବସିଲେ କଥା କହେ। ମୁଁ କହିଲି ମୁଁ ଚୁଲି ରାନ୍ଧିବି, ମୋ ପାଖରେ ବସ। କାହିଁକି କେଟା ସିଏ ତା ପାଠ ସିଏ କରୁ। ସବୁ ସୁଡ଼ୁ ସୁଡ଼ୁ ଡାକୁଛନ୍ତି। ପ୍ରଭୁଟା ବି ମୋର ସୁଡ଼ୁ ସୁଡ଼ୁ ଡାକୁଛୁ। ପାଣିରେ ଖାଲି କାମ ଆଉ।
ପାଖି ମ୍ୟାଡ଼ାମ ନାଇଁ ସାଫି ୟାର।
ନାଇଁ ସାଫି, ନାଇଁ ସାଫି।
ମୋ ସାଙ୍ଗରେ ନାଇଁ ସାଫି କରୁଛି, ଦଣ୍ଡ ମିଳିବାକୁ ଦଣ୍ଡ।
ଆଜି ଯାଏ ମୋତେ ମୋବାଇଲ ଧରି ଆଇଲାନି। ଯଦି ଏବାଟା କରିବି ସେବାଟା ହବନି, ସେବାଟା କରିବି ଏବାଟା ହବନି। ଦେ ମନେ ପକା। ଇ ଏସ୍ଟା ସମାନ ହବ।
ଲେ ହେଇତେଲେ କରିବୁ ପନିର। ଫେର ଭାବଥିଲୁ କାହିଁକି ଅମୃତଭଣ୍ଡା?
ଅମୃତଭଣ୍ଡା ତ ବାପା କହିଲେ ବାଡ଼ିରୁ ଆଣିଥିଲେ ନା, ସେଇ ନେଇ ଆସିଛୁ।
ପନିର ଏକଲା ମୁଁ ଖାଇମି।
ପନିର କିଏ ଖାଇବ?
ତୁ ପସନ୍ଦ କରୁନି ପନିର?
ତୁ ଜାଣିନୁ?
ନା।
କାଠଟା କେତେ ଦୂର ଜଳିଲାଣି ହେଲା। ମାଛ ଗୋଟେ ନାହିଁ, କିଛି ଖାଇବୁ କଣ?
ଆମର ପନିର କଟା ହଉଛି।
ଭାଜିଦବା ଭାଇ କହିଛି ଆଜି।
ହୁଁ, ଭାଜିଦେବା।
ପନିର କିଏ ଖାଏ କଣ? ମତେ ବିରକ୍ତ ଲାଗେ ପନିର। ଆଜି ପ୍ରଥମ ଥର ପାଇଁ ପନିର କରୁଛି ମୁଁ ଚୁଲିରେ। ନା ଗଲେ ପ୍ରାୟତଃ ପନିର ଆସେ ଆମ ରାତିର ରୁଟି ସହିତ ଖାଇ, କେବେ କେବେ ଭାତ କରିଦେଇ ଆଉ, କିନ୍ତୁ ମୁଁ କେବେ ଚୁଲିର କରିନାହିଁ। ତାପରେ ବି ଆଜି ପନିର ମସଲା ନାହିଁ। କେତିକି ଝାଳ ଦେଖନ୍ତୁ। ଆଜି ପନିର ମସଲା ବି ଆମର ନାହିଁ, କାଜୁ ନାହିଁ, ଖାଲି ଚାରୁ ମଗଜ ଥିଲା। ମୁଁ କହିଲି ଯାହା ଅଛି କରିଦିଅ। ହେଇଗଲା ଆମର ପନିର ଭଜା। ନହେଲେ ଏଇ ଯେ ହାରଟା ନୂଆ ହାର ହେଇଛି, ଏଥର ଯଦି କ୍ଲାସ୍ରେ ଫାଷ୍ଟ ନ ହେବ, ଆପଣମାନେ ପ୍ରମାଣ ରହିଲେ। ଏଇ ହାରଟାକୁ ଖୋଲାଯିବ, ତା ଭାଇକି ଦିଆଯିବ। ସମଝେ କି? ସୀମାକୁ ବଡ଼ ପସନ୍ଦ ଆସିଛି ପାଖି ହାର। ମୋତେ କହୁଥିଲା, ଆଣ୍ଟି ଲୋ, ପାଖି ହାରଟା ବଢ଼ିଆ ହେଇଛି, ମୁଁ ଗୋଟେ ସେଇଭଳି କରିବି। ହେଇଗଲା ମୋର ମସଲା। କାଜୁ ଦେଇଥିଲେ ଆଉ ଟିକେ ଧଳା ହେଇଥାନ୍ତା। ଗୋଟେ ସିକ୍ରେଟ୍ କହିବି, ପନିର ତରକାରୀରେ ଆଳୁ ଦେଇଦେବେ, ପନିର ଦେଇଦେବେ, କଷାକଷି ସରିଗଲା ପରେ ଜଷ୍ଟ ଅଳ୍ପ ଟିକେ ଚିନି ଦେବେ, ଯେଉଁଟାକି ମୁଁ ବି ଦେବି। ଦେଖିବେ ପୁରା ପନିର ତରକାରୀ ପୁରା କ'ଣ କହିବି, ପୁରା ମସ୍ତ ମସ୍ତ। ସମସ୍ତେ କ୍ରିମ୍ ଦିଅନ୍ତି, କ୍ଷୀର, ବାବା ଦିଏନି। ମୋତେ ସେଗୁଡ଼ା ଭାରି କଷ୍ଟ, ମୁଁ ଖାଏନି, ସେଥିପାଇଁ ମୁଁ ଦିଏନି। ତଥାପି ବଢ଼ିଆ ହୁଏ। କଲର୍ କେତେ ସୁନ୍ଦର ଆସୁଛି ଦେଖ। ଚୁଲି କଥା କାହିଁ କହୁଛନ୍ତି, ଖାଲି ମନ୍ଦ ମନ୍ଦ ଜାଳରେ, ଖାଲି ମନ୍ଦ ମନ୍ଦ ଜାଳର କଲର୍ ଯେମିତି ହେବ, ତା ସହିତ ଆହା କି ବାସ୍ନା! ଖାଇବେ ତ ଆସନ୍ତୁ। କାଇଁ ବସିଛୁ ରେ? ପାଢ଼ା କହୁଛୁ, ପାଢ଼ା ସରିଗଲା ପରେ କାଲି ଗୋଟେ ଟେନସନ୍ ଯିବ। ମୋର ବି ଯିବ ମୋର।
ମୁଁ ଗୋଡ଼କୁ ଟେକିକି ଶୋଇବି।
କାହିଁ ଛାତ ଯାଇ ବାନ୍ଧେ, କାହିଁକି ଖାଲି ଟିକେ ଟେକିବୁ କାହିଁକି? ବହି ଜାଗା ଧରେଇକି ତାପରେ ଟିଭି ଦେଖିବୁ। ହେଇଗଲା ଆମର ତଡ଼କାଡ଼ି। ଆଉ ମାରିବାନି, ସେ ବସିଗଲେ ଆଉ ଟିକେ ଝୋଳ ମରିଯିବ। ଖାଲି ତ ହେଲା ଧୂଆଁ, କ'ଣ କରିବା? ଏଟା ହେବ ନିମ୍ବ ପତୁଆ। ନାଡ଼ି ଆଳୁ ଦେଇଦେଇଛି।
ଆଜିର ଲଞ୍ଚ ପୁରା ରେଡ଼ି। ପନିର, ସେପଟେ ପପୟା ଭଜାକୁ ପତୁଆ। ଆମ ମା' କେତେ ଖୁସି ହେଇକି ନିମ ପତୁଆ ଖାଉଛନ୍ତି। ବାବା ନିମ ପତୁଆ ତାଙ୍କର ବହୁତ ପ୍ରିୟ। ପନିର ଟିକେ କରିଥିଲି ଯେତେବେଳେ, ସେତେବେଳେ ଖାଇଥିଲେ। କହିଲେ ମୋର ଟିକେ ଶୁଖୁଆ ପୋଡ଼ି ଦେ। ଶୁଖୁଆ, ବିଲାତି ବାଇଗଣ ସବୁ ପୋଡ଼ାପୋଡ଼ି କରିଦେଲି, ସେ ତାଙ୍କର ଶୁଖୁଆ ଖାଉଛନ୍ତି। ଏପଟେ ପାଖି କେମିତି ହେଉଛି ଦେଖନ୍ତୁ। ତା ପନିର ବହୁତ ପସନ୍ଦ ଆଉ ମୋର ଟିକେ ପନିର ପସନ୍ଦ ନୁହେଁ। ସେଥିପାଇଁ ମୁଁ କହିଲି, ମା ଯଦି ଶୁଖୁଆ ଖାଇଲେ ମୁଁ ବି ତାହେଲେ ଶୁଖୁଆ ଖାଇବି। ଶୁଖୁଆ, ବାଇଗଣ, ଜହ୍ନି, ଆଳୁ, ଲଙ୍କା, ସୋରିଷ ତେଲ, ଲୁଣ ଦଳି ଦୁଳାକି ଖାଇଦେବି। ତ ପୋଡ଼ିକି ରଖିଦେଲି। ଏପଟେ ପୁଅ ବି ଆସିନି, ତା ସହିତ ବର୍ଷା ଆରମ୍ଭ ହେଇଗଲାଣି। ଦେଖୁଛନ୍ତି ନା କେତେ ବର୍ଷା ହେଉଛି? ଏମିତି ଘଣ୍ଟକୁ ଥରେ କେତେବେଳେ ତାର ହେଇଯାଉଛି। ଦିନ ସାରା 8-10 ଥର ଖଣ୍ଡେ ହେଉଛି।
ସେ ଯେଉଁ ଲୋକଟା କାମ କରୁଥିଲା, ତା ଗୋଡ଼ଟା ପୁରା କାଟିଗଲା, ପୁରା ତଳ ପାଟି ଏତେ ବଡ଼ ତା ପାଦରେ କଟିଯାଇଛି। ପୁଣି ପୁଅ ଆଇଲା, ତୁଳା, ସେ ଗଜକନା, ଆଉ କ'ଣ ସେଟା ମଲମ ସବୁ ନେଇ ନୁଆକି ଗଲା। ଅଧଘଣ୍ଟେ ପାଖାପାଖି ହେଇଯିବ ବୋଧେ। ମୁଁ କହିଲି ଆଉ କାମ କରନି, ତାଙ୍କ ଘରକୁ ପଠେଇ ଦିଅ, ତୁ ବି ପଳେଇଆ। ନା ଆଉ ଟିକିଏ ଅଛି, ଆଉ ଟିକିଏ ଅଛି, ଆରମ୍ଭ ହେଇଗଲା ଏଇ ବର୍ଷା। ଛତା ଦେଇଦେଇଛି ଛୁଆ ହାତରେ। ଛୁଆଟା ଆସିନାହିଁ, ନା ଖାଇହେବ ନା ବସି ହେବ ନା କିଛି କରିହେବ କ'ଣ? ଅଳ୍ପ ଟିକେ ସକାଳୁ ମୁଢ଼ି ଖାଇଥିଲି, ଭୋକ ବି ମୋତେ ଲାଗିଲାଣି। ଗୋଟେ କେତେ ହେଲାଣି? 1:15 ହେଲାଣି। ଏଇ ଡାଇଟିଂ ଜାଳାର ଖାଇବି ଖାଇବି ଖାଇବି, ଅଳ୍ପ ଖାଇବି, ଅଳ୍ପ ଖାଇବି, ଏଟା ଖାଇବି, ସେଟା ଖାଇବି, 12ଟା ବେଳକୁ ଖାଇଦେବି ଭାବିଲି। ଛୁଆ ବି ଏତିକି ଖାଇଛି, ମୁଁ ବି ଏତିକି। କହିଲା ନା ଲୋ ବୋଉ, କମ୍ କମ୍ ଖାଇବା। ଛୁଆଟା ମୋର କେତେ ଜୋର ବର୍ଷା ହେଲାଣି ଦେଖ ମଲୋ। ପାଖି ତା ବାପା ସିନା ଆସିବେନି, ତାଙ୍କ ଚିନ୍ତା, ସିଏ ଗୋଟେ ଜାଗାରେ ରହିଯାଇଛି।
ମୋର ଟିକେ ଆଜି ମାଛ ଟିକେ ମନ ଥିଲା, ପଖାଳ ଘର ଥିଲା ନା, ମୁଁ ଟିକେ ପଖାଳ ଏବେ ଦୁଇ ଦୁଇଟା କରିଦେଉଛି। ତାଟିଏ ତାଟିଏ ପଖାଳ ହେଲେ 2-3 ଦିନ ବି ମୋର ଅଧା ବେଲା ପାଖାପାଖି ପଖାଳ ହେଇଯାଉଛି। ମାଛବାଲା ତ ଆସିଲେନି, ସେ କହିଥିଲି ସେତେବେଳେ ଆପଣମାନଙ୍କୁ, କେତେବେଳେ ପଳେଇଗଲା ମୁଁ ଜାଣିପାରିଲିନି। ଶୁଖୁଆ ଖାଇଦେବି, ପନିର ମୁଁ ଜମା ବି ଖାଏନି, ମୋତେ ଜମା ଭଲ ଲାଗେନି। ଯଦି ରୁଟିରେ କେତେବେଳେ ଖାଇବି, ରୁଟି କି ପରଟା, ଭାତ ସହିତ ମୁଁ ଜମା ପସନ୍ଦ କରେନି ପନିର। ଶୁଖୁଆକୁ ଦଳିଦେଲେ ଓହ କି ଭୋକ ସାଙ୍ଗମାନେ, କାହିଁକି କହୁଛନ୍ତି। ପୁଅ ତାର ଆସି ଖାଉଛି ଆଗରେ, ତା ପାଇଁ ବସିଲି ନା ଗୋଟା ଓଦା ହେଇକି ଗେଟ୍ ଖୋଲିଲି, ଗେଟ୍ ମାରିଲି, ଜିନିଷପତ୍ର ସବୁ ଓଲା ଓଲି କଲି। ଦେଖୁଛନ୍ତି ପୁରା ଓଦା। ସେ ଯାହା ହଉ, ମୁଁ ଆଗେ ପଖାଳ ଶୁଖୁଆ ଖାଇଦିଏ।
4ଟା ବେଳେ ଆଜି ଆମେ ବାଡ଼ିକୁ ଯାଇଥିଲୁ, ଆଉ କିଛି ବି ଭିଡ଼ିଓ ମୁଁ କରିନାହିଁ। ଯେତେ କଦଳୀ ଗଛ ଇଏ ସବୁ ଥିଲା, ତାକୁ ସବୁ କାଟି କୁଟାକି ତାକୁ ସବୁ ଜାଗା ଧରେଇକି ଆସିଲୁ। ଥକିଗଲୁଣି ଆମେ, ସନ୍ଧ୍ୟା ହେଇଗଲାଣି ଆମେ ଆସିଲା ବେଳକୁ। ମୁଁ ବି ଆଜି ଯାଇନି ସନ୍ଧ୍ୟା ଦେବାକୁ। ପାଖି ଆଉ ମା ଆଉ ନିଲୁ ସେମାନେ ସବୁ ସନ୍ଧ୍ୟା ଦେଇକି ଆସିଲେଣି। ମା ପୁଅ ଆମେ ବସେଇଛୁ ଟିକେ ଚା ପିଇବା, ମୁଢ଼ି ଆଉ କ'ଣ କହିଲେ ପପୟା ଭଜା, ପପୟା ଭଜା, ପପୟା କଷା, ଏଗୁଡ଼ା ସବୁ ମୁଢ଼ି ସହିତ ଭଲ ଲାଗେ। ଚା ବି ଆମର ଫୁଟ ଫୁଟ ହେଉଛୁ, ଚା ବି ବସେଇ ଦେଇଛି, ଚା ଟିକେ ପିଇଦେବା। ପିଇ ସାରିଲା ପରେ ଆଉ ଟିକେ ପାଖିକୁ ଆଉ ନିଲୁ ଟିକେ ଦେଖିବି, କାହିଁକିନା ତାର ଇଂଲିଶ ଅଛି, ମୁଁ ତ ଏବେ କମ୍ ଦେଖୁଛି, ଏବେ ପ୍ରଭୁ ଟିକେ ବେଶୀ ଦେଖୁଛି। ଚାଲିଛି ତାଙ୍କର ପାଠ। ମୋବାଇଲ ଦେଖୁଛ ନା ପାଠ ପଢୁଛ? ପଳେଇଲା ନା ସେ? କଣ ପଳେଇଲା? ମୁଁ ତୁ ଏଇଠି ପଢୁଛୁ ନା? ମୁଁ ଜାଣିଛି ପଳେଇଲୁନି। ତୁ ଏଇଠି ପଢୁଛୁ ନା? ନେଲୁ ଏଠି ପଢୁଛୁ। ନେଲୁ, ଚାଲିଛି?
ଆଜ୍ଞା, ଚାଲିଛି।
ଖାଇକି ଆସୁଛୁ?
ହଁ, ଖାଇକି ଆସୁଛି। କିନ୍ତୁ ମା ନାହିଁ।
ମା ନାହିଁ? କୁଆଡ଼େ ଗଲା? ହଉ, ଚା ଟିକେ ଟିକେ ପିଇବା।
କପ୍ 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 ରଖିବା।
ମୋ ପୁଅ ପସନ୍ଦ ଦେଖନ୍ତୁ, ତାଙ୍କର ଏଇଟା ଝଞ୍ଜା ଲଗେଇଦେଲେ, ଏଇଥିରୁ ପିଇବା।
ମତେ ବଢିଆ ଲାଗେ, କିଣିଛନ୍ତି ସ୍ପେଶାଲ।
ମୋ ପୁଅର ଏଇଟା ବହୁତ ପସନ୍ଦ।
ନେଇତର ଚା।
ପ୍ରାୟତଃ ଆମ ଘରେ ଏଇଟା ରଖିଥିବ ସବୁବେଳେ। ଧର, ମୁଢ଼ି ନେବୁ କି? ଡାହାଣୀ ଚାହିଁଛି ନେବୁ କି? ଡାହାଣୀ, ଡାହାଣୀ।
ଖରାଦିନ ଆଉ ଯିବନି ଲୋକ।
ଡାହାଣୀ।
ତୋ ଯାଏଁ କେବଳ ବର୍ଷା ହବନି। ଏଇ ଅନାଲୋ, ଅକ୍ଟୋବର ହେଲାଣି, ଖରାଦିନ ଆଉ ଯାଉନି।
ପପିଆ ଖାଇବୁ ନା କଣ?
ନା, ଟିକେ ପାଠ ଦେଇକି ନେଇଯା, ମୋ ହାତ ତେଲ ହେଇଯିବ।
ବା।
ଏଇ ଏଇ ଲେବୁ, ଏଠି ଅନେ, ଖରାଦିନ ଯାଉନି।
ହାତ ତେଲ ହେଇଯିବ। କେଇଠି ଯାଉଛୁ କି?
ଯାଉନି, ଖରା ଲାଗେ।
ଯାଉଛୁ କେଇଠି? ଖରା ବର୍ଷ ସାରା ଖରା। ତୁ ପୁରା କହିଲୁ ଖାଇବୁନୁ।
ଖାଇବି, ମୋ ହାତ ତେଲ ହେଇଯିବ, ଖାଇବିନି।
ଓ ନା ନା, କ୍ୟାମେରା ଦେଖିକା ଦେଖା ଦିଏ। ପାଣି ପିଇ ବାବା, ତୁ ପାଣି ପିଇଛୁ? ପାରୁଟି ଖାଇକି ପାଣି ପିଇ।
ହୁଁ, ପିଇଛି ପିଇଛି।
ହୁଁ।
ହଁ, ଛୋଟିଆ ବୋତଲ ଗୋଟେ ଅଛି।
ଟନ୍ ଟଣାନ୍, ଟଣାନ୍, ଟଣାନ୍। एक कप टी तुमने हमें दी, हमने पी। ସୁନ୍ଦର ଦେଖାଯାଉଛି। 10 रुपये। ଏଇ ଚା ମାର୍କେଟରେ ଛୁଆ କେତେ?
5 ଟଙ୍କା।
ହଁ।
10 ଟଙ୍କା, 10 ଟଙ୍କା।
5।
ଗୋଟେ ପ୍ଲେଟ୍ ନା?
ଗୋଟେ ଏଇଟା 10।
ମାନେ ଫୁଲ ଗୋଟେ 10 ଟଙ୍କା।
ଫୁଲ ଫୁଲ ନା, ଟିକେ ଟିକେ ଆଉ କ'ଣ।
ମୁଁ ଦେବି 15 ଟଙ୍କା।
ଭାରି ଦିଆଟା ତ ବହୁତ ପଇସା ଅଛି ତମର।
ଅଛି।
ମା ସନ୍ତୋଷୀ ମା।
କେମିତି ହେଇଛି ଚା? ବଢିଆ।
ବହୁତ ଭଲ ହେଇଛି। ଗଗ ପିଲା ବାକି ତତେ ଛୁଆଟେ ପାଖରୁ ଦେଖୁଛୁ ନା ମୋର ଭାନୁ ଫଟୋ ଢେର ଦିନ ଦେଖିନି। ଏଇ 4 5 6 ଦିନ ମୁଁ ଆଉ ସେ ଦେଖିପାରୁନି।
ମତେ ମୀନାକ୍ଷୀ ଦିଦି ଭାଇ ବଢିଆ ଲାଗେ, ସେ ଅଲଗା ଟାଇପର।
ମୀନାକ୍ଷୀ ଦିଦି, ଭାନୁ ଦିଦି।
ମତେ ବଡ଼ ଭଲ ପାଆନ୍ତି।
ସେତେବେଳେ ଯେତିକି ଥିଲେ ତା ସେଟା ଅଲଗା ଇଏ।
ମତେ ବଡ ଭଲ ପାଆନ୍ତି, ଯେଇଠିକି ବି ଯାଇଛି।
ଆଉ ମୀନାକ୍ଷୀ ତାର ସବୁଦିନ ତାଙ୍କ ସେ ମୀନାକ୍ଷୀ ଦିଦି ଆଉ ଦେଖିବ ମାନେ ସେ କଥା କହିବ। ତାଙ୍କ ଯେତେ ବ୍ୟସ୍ତରେ ସେ ଆମେ ଚାଲତେ ଯାଇ ତାକୁ ମାସ ମାସ କଥା
ଏଇଥର ଦେଖା ଏଇଥର ଏଇ ଗେଟ୍ ଆଗେ ଯାଉ କିଟ୍ର ଭଲ ଭଲ ସାଉଣ୍ଡଟା ଭଲ ନା ଭଲ ଅଛି। ପଢିଚା ରହିବୁନି, ପଢି
ଛାଡ଼ି ଛାଡ଼ିକା ଲେଖେ, ଯେରକ ଲେଖାଯାଏ। ଏଟା କ୍ୟାନଟ୍, ଏଟା ସି ଇ ନୁହେଁ। ଏବେ ସମୟ ହେଲାଣି 8ଟା। ରୋଷେଇବାସ କରିବାକୁ ଚାଲିଲି। ଦେଖୁଛ ନା, ନିମ ପତୁଆ ଯାହା ମା ଖାଇଥିଲେ। ତାଙ୍କ ପୁଅ ତ ନଥିଲେ ଦିନରେ, ସେ ଖାଇବେ ରାତିରେ। କିନ୍ତୁ ମା ଆଉ ନାତି ନାତୁଣୀଙ୍କର ମନ ହେଲା ଚିକେନ୍ ଖାଇବେ। ତ ନାତିକୁ ପଇସା ଦେଲେ ମମି, କହିଲେ ଯା ଚିକେନ୍ ନେଇ ଆଇବୁ। ଚିକେନ୍ ଆସିଗଲାଣି। ତେଣୁ ଚିକେନ୍ ଯଦି ଆସିଗଲା, ମୋର ଟିକେ ମନ ତାହେଲେ ଚୁଲିକି ପଳେଇବା। ଆଉ ଭାତ ବସେଇ ଦେଇଛି ଗ୍ୟାସ୍ରେ। ବି ମା ଖାଇବେ ମୁଢ଼ି ଆଉ ଚିକେନ୍, ଆମର ଭାତ। ପାଖି ତା ବାପାଙ୍କର ଯଦି ପଚାରିବି, ଯଦି ରୁଟି ଖାଇବେ ତାହେଲେ କରିବି, ନହେଲେ ସେ ତାଙ୍କର ଯଦି ମୁଢ଼ି ଖାଇବେ ଭଲ କଥା। ସେ ଜାଣିନାହାନ୍ତି, ତାଙ୍କ ପାଇଁ ସରପ୍ରାଇଜ୍। ଆମର ଏମିତି କେବେ କେବେ ପ୍ରଭୁ ନେଇ ଆସେ ଗାଁରୁ, ନହେଲେ ଆମର ବାହାରୁ। ପଚାରିଲେ ଗାଁରେ ପଚାରିଲାକୁ ବନରାଜ ଅଛି, କହିଲେ ହଁ। ଗାଁର ମାନେ କେତେ ହେବ ବାପା? 2 କିଲୋମିଟର ହେବ ନା? ହେବ, ହଁ, 2 କିଲୋମିଟର ପାଖାପାଖି ହେବ। ସେଠୁ ଯାଇକି ନେଇକି ଆସିଲା। ପିତା ରାନ୍ଧିଥିଲି କଡ଼େଇରେ, ଧୋଇ ନଥିଲି। ମୋତେ ଟିକେ କଳା କରି ବିରକ୍ତ ଲାଗେ। ନାନୀ ଧୋଇବା ପାଇଁ ରଖିଦେଇଥିଲି ସେମିତିକା। ତ ଇଏ ସବୁ ଜିନିଷ ତାକୁ ଫ୍ରିଜରେ ରଖିଦେବି। ପନିର ଅଛି, ପପେୟା ଭଜା ଅଛି, ପତୁଆ ଅଛି, ସବୁ ଅଛି। କ'ଣ କରିବା, ମନ ଆଉ ମନ ମୋର ବୃନ୍ଦାବନ। ତେଣୁ ମୁଁ ଚାଲିଲି ଗ୍ୟାସ୍ ନା ସରି ଚୁଲି ପାଖକୁ। ଆପଣମାନେ ମୋ ସହିତ ଚାଲନ୍ତୁ। ଯଦି ରାତିରେ ଚିକେନ୍ ଖାଇବେ ତ ଆସନ୍ତୁ।
କ'ଣ ଆସିଛି କହଲ?
ଆ, ଚାଲ।
କ'ଣ ଆସିଛି?
କ'ଣ ଆଉ ଆସିବ? ମମ୍, ହାତ ଧୋଇଛ? ମମ୍ ଏବେ ହାତ ଧୋଇ। ଆମ ମାକୁ ଯେତେବେଳେ କହିବ ମୁଁ ହାତ ଦେଇଛି। ଖାଇବ ନ ଦିଅ ଦେଇଦେ।
କ୍ୟାମେରାମ୍ୟାନକୁ ଗୋଟେ।
ବାପା।
ମତେ ମିଳିଛି ପୁରା ଗରମା ଗରମ।
ତୋର ଏଟା ଆଳୁ ଚପ ନା? ମୋର ବି ଆଳୁ ଚପ।
ଗୋଟେ ଆଳୁ ଚପ ଦେ।
ହୁଁ, ଆଳୁ ଭାଙ୍ଗି ଗୁଡ଼ାକ ଡାଇବେଟିସ୍ ନା, ମାଂସ ଖାଇମି ବାଟେ ଶୁଖୁଆ ଖାଇମି, ଆଳୁ ଚପ।
ଦିଟା, ମୁଁ ଗୋଟେ ନେଲି। ଜାଣିଛୁ, ମାଂସର ତେଲ ମସ୍ତ ଲାଗେ।
ହଁ ନା?
ହଁ।
ମାଂସରେ ତେଲ ଅଛି।
ହଁ, ତ ଖାଲି ରଖିବୁନି ତାକୁ। ମସ୍ତ ବଢ଼ିଆ ମାଂସ।
ଆମ ରୋଷିଆ ଭଲ ଆଉ ମସଲା କଷା ଚାଲିଛି।
ଖାଲି ଚିକେନ ପଡ଼ିବାର ଡେରି।
ନା, ଆଳୁ ଦେବା, ଚିକେନ୍ ଦେବା। ମୁଁ ଏଠି ଆଳୁ ଆଣିଛି କାଟିବି, ମସଲା ଚିକେନ୍ କାଟିବି। ମସଲାଟା ବହୁତ ସୁନ୍ଦର ହେଇଛି କଲର। ଚିକେନ୍ ରାନ୍ଧିବ ବୋଲି ବାବା କୋଳି କଚିଆ ବି କଲା ମାନେ ମୋ ସହିତ ନା ବାକି।
ମୁଁ
ହଁ।
ମୁଁ ସେମିତି ଛୁଆ।
ସତ ଜଣା ପଡ଼ୁଛି। ଜଳିଲାନି। ମୁଁ କହିଲି, ତୁ ପଳା, ମୁଁ ରାନ୍ଧିବି, ଯା ଟିଭି ଦେଖିବୁ, ଭାଇ ଦେଖୁଛୁ। ବାବା ମୁହଁ ଗୋଟେ ଖୁସୁଣି ରଖିଦେଇକି ଗୁଦୁ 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 ହେଇକି ଚାଲିଗଲା। ପୁଣି ଚୁଲି ଜଳେଇକି ତାକୁ ଡାକିଲି, ହଉ ଚାଲି ଆସ ମ୍ୟାଡ଼ମ୍। ଚିକେନ୍ ଟିକେ କାଟିଦେବି, ଆଳୁ ଟିକେ କାଟିଦେବି, ବାସ୍। ଭାତ ବି ମୋର ହେଇଗଲାଣି।
ବଡ଼ ବଡ଼ ପିସ୍ ଅଛି, ସେଗୁଡ଼ା କଟା ହବ।
ଓହୋ, ହଁ, ବୁଝିଗଲି। ଲୋକଙ୍କ ଛୁଆ ଆସିବେନି ଚୁଲି ପାଖକୁ, ମୋ ଛୁଆଙ୍କର କଳି। ଆଉ ଜଣେ କହୁଥିଲା, ବୋଲ ମୁଁ ରାନ୍ଧିବି। ମୋ ବାପରା ଥକି ଯାଉଛୁ, ପଳା। ଗୋଡ଼ ଗୁଡ଼ା ତାର ବିନ୍ଧୁଛୁ। ସେ ଯେ ପାଣିରେ ଠିଆ ହେଇକା, ସେ ଯେ ବାଡ଼ ଘେରିକି ଆସିଛି ମୋ ଛୁଆ। ଆଉ ଥରେ ସନ୍ଧ୍ୟାବେଳେ ତେଲ ମାରିଦେଲି, ଆଉ ଥରେ ରାତିରେ ମାରିଦେଲି, ତା ଟିକେ ଯିବ। ଔଷଧଟା ବି କେତେ ପେନ୍ କିଲର ଖାଇବ? ଡେଲି ଡେଲି ତ କାମ, ଡେଲି ଡେଲି। ଆହୁରି 2-3 ଦିନ ଲାଗିବ ବୋଧେ। ଦେଖିଲୁ, ଚୁଲି ଜାଳି ପାରୁନୁ, ଧୂଆଁ ହେଉଛି। ଦେଇ ମୋତେ ଟିକେ ଟେରେଇକି ଚାହୁଁଛୁ। ମସଲା ଆମର ପୁରା ରେଡ଼ି। ଦେଖନ୍ତୁ, ଛୋଟ ରୋଷିଆ ପଳେଇଲାଣି ଟିଭି ଦେଖିବେ। ଏବେ ବଡ଼ ରୋଷିଆର କାମ। କୁଟି କୁଟି ମୋ ଚୁଲିଟାକୁ ଭାଙ୍ଗି ଦେଇଗଲା, ଖାଲି କାଠଟାକୁ ହଲେଇବ। ମସଲା ହେଇଗଲାଣି, ତେଲ ଛାଡ଼ିଦେଲାଣି ଦେଖନ୍ତୁ। ଏବେ ଦେଇଦେବା ଚିକେନ୍। ଧୁଆ ହେଇକି ରଖା ହେଇଥିଲା, ମାତ୍ର ଅଧ କେଜିଏ। ମା କହୁଥିଲେ କେଜି ଆଣିବା ପାଇଁ। ମୁଁ କହିଲି, ଏଇ ମା ମରିଯିବାରେ। ଟିକେ ବୟସ ହେଲେ ଆକ୍ଚୁଆଲି ମାନେ ବୁଢ଼ା ହୁଅନ୍ତୁ, ବୁଢ଼ୀ ହୁଅନ୍ତୁ, ଯିଏ ହୁଅନ୍ତୁ, ଆମେ ବି ସେମିତି ହେବା ମୁଁ ଭାବୁଛି। ଆମ ମା ଦିନେ ଚିକେନ୍ ଖାଉନଥିଲେ, ମାନେ ଯେ ବାସନରେ ଖାଇବା ବି ସେ ଖାଉନଥିଲେ। କିନ୍ତୁ ଏବେ ମାଆଙ୍କର ସବୁର ଆଶା। ବୁଢ଼ାବୁଢ଼ୀ ହେଲେ ଏଇ ଅବସ୍ଥା ହୁଏ ବୋଧେ। ମୁଁ ସେଇ କଥା ମୋ ବୋଉକୁ ଯେମିତି କହିଲି, ବୋଉ କହିଲା, ନା ଲୋ, ଯାହା କହୁଛନ୍ତି ସେଇଆ ଦେ। ସେଥିପାଇଁ ମୁଁ ଆଉ ଯାହା କହୁଛନ୍ତି ମୁଁ ମୋଟେ ମାନେ ରାଗିଯାଏ। ତାପରେ ବି କୁହେ, ହଉ ଘେନିଆ। ଦେହଟା ସିଏ ସିନା ବୁଢ଼ୀ ଲୋକ ଜାଣିପାରୁନାହାନ୍ତି। ସେକି ହିଁ ଏତିକି ଟିକେ ଆଣିଛୁ ନା, ଏଇ ଆମ ମାଆର ବାଗ। କହିବ ସବୁ ଜିନିଷ ବେଶୀ ବେଶୀ ଆଣ। ଶାଗ ଯଦି କାଟିବ 5-6 ବିଡ଼ା କାଟେ। ମାଆଙ୍କର ଏରକ ସବୁ ଜିନିଷ ବଡ଼ ବଡ଼, ତାଙ୍କ ଆଖି ଗୁଡ଼ା ବଡ଼ ବଡ଼। ଫାଇନାଲି ଆମର ଚିକେନ୍ ରେଡ଼ି। ନା, ପିଆଜ ଦେଇନି। ରାତିରେ ବାସିବ ପାଟି ସବୁ ବସିଛ ଖାଇବା ପାଇଁ। ଟେଷ୍ଟ କରି କହିଲୁ ପାଖି, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ବାପା କୁଆଡ଼େ ଗଲେ? ହେଟା ବାପାଙ୍କର, ତୋର ଏପଟକୁ ବୋ। ହେଟା ବାପାଙ୍କର, ଏ ଭାତଟା ତୁ କେଇଠି ମୁଠା ମୁଠା ତ ଦେଇଛି।
ଭାତ ଦଉଛୁ।
ଆଉ ମୁଁ ଆଉ ରୁଟି କରିନାହିଁ, ସରି। ତୋର ଓହୋ ହୋ, ତୋ ଭାତଟା ନେଇ ଭାତଟା ସରି। ନା ତ ମନେ ମାଙ୍କର ମୁଢ଼ି। ସମୟ ହେଲାଣି ଏବେ 10:30, 10:40। ପଳେଇ ଆସିଲୁ ଆମେ ଉପରକୁ। ଗୋଡ଼ ହାତ ଧୁଆ ଧୁଇ କରିବା, ଟେକିଂ ରେଷ୍ଟ। ଦିନ ସାରା ରନ୍ଧାବଢ଼ା, ବାଡ଼ିକୁ ଯାଇ କାମ ଦାମ, ଢେର ଥକିଗଲେଣି। ଦେଖୁଥିଲୁ ଟିକେ ବିଗ୍ ବସ୍ ଆଜି ଷ୍ଟାର୍ଟ ହେଲା ନା। ପାଖେ ତା ବାପା ବିରକ୍ତ ହେଇଗଲେ, ରାଗିଗଲେ ଟିକେ। ସ୍ୱାମୀ ସ୍ତ୍ରୀ ଆମେ ଟିକେ ତୁକୁଡ଼ୁ ତୁକୁଡ଼ୁ। ମୁଁ କହିଲି ଟିକେ ଦେଖିଥାନ୍ତେ ଆଉ ଅଧଘଣ୍ଟେ। ନା, ସିଏ ତ ତାଙ୍କ ଟଙ୍କା ପାଉଛନ୍ତି, ତୋର କ'ଣ ହେଉଛି? ଥକି ଥୁକାଇକି ଆଇଲୁ, ବସିଗଲା ଦେଖିବା ପାଇଁ। ତ ଉପରକୁ ପଳେଇ ଆଇଲୁ ସାଙ୍ଗମାନେ। ଆମେ ଯାଉଛୁ ଆମର ଗୋଡ଼ ହାତ ଧୁଆ ଧୁଇ କରିବା, ଆମର ଲୁଗାପଟା ଚେଞ୍ଜ, କାହିଁକିନା ରାତିରେ ମୁଁ ସମସ୍ତଙ୍କ ଲୁଗାପଟା ଚେଞ୍ଜ କରେ, ତାପରେ ଆସିକି ଶୋଇବୁ। ସେଇଟା ମୋ ରୁଲ୍ ରେଗୁଲେସନ୍, ମାନିବାକୁ ବାଧ୍ୟ, କାହିଁକିନା ମୋ ଘର ଭିତରେ ଶୋଇବ ସବୁ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। କାଲି ପୁଣି ଥରେ ଗୋଟେ ନେକ୍ସଟ ବ୍ଲଗ୍, ମାନେ ବହୁତ ସୁନ୍ଦର ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। ନମସ୍କାର।